ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ 17ତମ ଲୋକସଭାର ପ୍ରଥମ ଅଧିବେଶନ 17 ଜୁନରୁ ଆରମ୍ଭ ହୋଇଥିବା ବେଳେ ଏହି ଅଧିବେଶନରେ ଓଡ଼ିଶାରୁ ତିନି ଜଣ ନବନିର୍ବାଚିତ ସାଂସଦ ପ୍ରତାପ ଷଡ଼ଙ୍ଗୀ, ଚନ୍ଦ୍ରାଣୀ ମୁର୍ମୁ ଏବଂ ପ୍ରମିଳା ବିଷୋୟୀ ଏବେ ଚର୍ଚ୍ଚାରେ ଅଛନ୍ତି। କାହିଁକି ନା ନିଜ ନିଜ ଭାଷାରେ ଶପଥ ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲେ ଏହି ତିନି ଜଣ ଏବଂ ଓଡ଼ିଶାର ସମ୍ମାନକୁ ଦୁଇଗୁଣା କରିଛନ୍ତି। ତେବେ କିଏ କେଉଁ ଭାଷାରେ ଶପଥ ନେଲେ ଦେଖିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଖବର ଜାଣିବା ପାଇଁ।
अहं प्रतापचन्द्र षडङ्गी लोकसभायाः सदस्यत्वेन निर्वाचितः निश्चयेन परमेश्वरस्य नाम्ना शपे यदहं विधिना स्थापितं भारतस्य संविधानं प्रति सत्यां श्रद्धां निष्ठां च धारयिष्ये, यदहं भारतस्य सम्पूर्णप्रभुत्व सम्पन्नताम् अखण्डतां च रक्षिष्यामि तथा यत् पदं ग्रहीतुमहमुद्यतोऽस्मि तस्य कर्तव्यानि श्रद्धापूर्वकं निर्वक्ष्यामि।
ମୁଁ ଶ୍ରୀମତୀ ପ୍ରମିଳା ବିଷୋୟୀ ଲୋକସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି। ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ମୁଁ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ଅକ୍ଷୁଣ୍ଣ ରଖିବି ଏବଂ ମୁଁ ଯେଉଁ ପଦ ଗ୍ରହଣ କରିବାକୁ ଯାଉଅଛି ତାହାର କର୍ତ୍ତବ୍ୟ ଶ୍ରଦ୍ଧାପୂର୍ବକ ନିର୍ବାହ କରିବି।
ᱢᱟᱹᱱᱤ ᱪᱚᱱᱫᱨᱟᱬᱤ ᱢᱩᱨᱢᱩ ᱚᱠᱚᱭ ᱞᱳᱠᱥᱚᱵᱷᱟ ᱨᱟᱹᱥᱤᱭᱟᱹ ᱵᱟᱪᱷᱟᱣ ᱟᱠᱟᱱᱟᱹᱧ, ᱪᱟᱸᱫᱚ ᱵᱚᱸᱜᱟ ᱦᱟᱜ ᱠᱤᱨᱟᱹᱧ ᱦᱟᱛᱟᱣᱟ ᱡᱮ ᱤᱧ ᱚᱱᱛᱮ ᱵᱮᱱᱟᱣ ᱟᱠᱟᱱ ᱵᱷᱟᱨᱚᱛ ᱨᱮᱭᱟᱜ ᱟᱹᱱ ᱟᱹᱨᱤ ᱵᱟᱝᱢᱟ ᱥᱚᱝᱵᱤᱫᱷᱟᱱ ᱨᱮ ᱥᱟᱹᱨᱤ ᱢᱟᱹᱱ ᱟᱨ ᱯᱟᱹᱛᱭᱟᱹᱣ ᱤᱧ ᱫᱚᱦᱚᱭᱟ᱾ ᱤᱧ ᱵᱷᱟᱨᱚᱛ ᱨᱮᱭᱟᱜ ᱫᱟᱲᱮ ᱟᱨ ᱜᱚᱴᱟᱱ ᱛᱮᱫ ᱵᱮᱱᱟᱣ ᱠᱟᱛᱮᱧ ᱫᱚᱦᱚᱭᱟ ᱟᱨ ᱚᱠᱟ ᱦᱩᱫᱟᱹ ᱤᱧᱤᱧ ᱟᱸᱜᱚᱪ ᱞᱟᱹᱜᱤᱫ ᱵᱮᱥ ᱦᱩᱫᱤᱥ ᱟᱨ ᱢᱟᱹᱱ ᱛᱮ ᱯᱟᱹᱛᱭᱟᱹᱣ ᱥᱮᱞᱮᱫ ᱤᱧ ᱠᱟᱹᱢᱤᱭᱟ᱾